ନମସ୍କାର ଫ୍ରେଣ୍ଡସ୍, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ଓଡ଼ିଆ ଖାନାକୁ। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ମାସ ତମାମ ସମସ୍ତେ ସାଧା ଖାଦ୍ୟ ଖାଇକି ନିହାତି ବୋର୍ ହେଇଯାଇଥିବେ। ତେବେ ଆଜି କିଛି ନୂଆ ଏବଂ ଆମିଷ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆ ଖାନାରେ। ଆମେ ଆଜି ତିଆରି କରିବା ପୋହଳା ମାଛ ଦହି ବେସର ବୋଉଙ୍କ ହାତ ରନ୍ଧାରୁ। ଆସନ୍ତୁ ଦେଖିବା କେମିତି ହେଉଛି ପ୍ରସ୍ତୁତି ପ୍ରଣାଳୀ। ପୋହଳା ମାଛ ଦହି ବେସର ପାଇଁ ଆମର କ'ଣ କ'ଣ ସାମଗ୍ରୀ ଅଛି ଆସନ୍ତୁ ଦେଖିବା। ଏଠି ଆମେ ପୋହଳା ମାଛ ରଖିଛୁ, ହଳଦୀ, ପିଆଜ, ଲୁଣ, ଦହି ରଖିଛୁ, ବେସର ରଖିଛୁ। ଏ ବେସର ପାଇଁ ମସଲା ଦରକାର ହେଇଛି ଶୁଖିଲା ଲଙ୍କା, ସୋରିଷ, ରସୁଣ ଏବଂ ଜିରାକୁ ବାଟି ଏହାର ଗୋଟେ ପେଷ୍ଟ ତିଆରି କରୁଛୁ, ଯେଉଁଟାକି ହେଲା ଏଇ ବେସର ମସଲା। ତା ସହିତ ଆମେ ଛୁଙ୍କ ଦେବାକୁ ରଖିଛୁ କଳା ଜିରା, ଶୁଖିଲା ଲଙ୍କା, ଆଉ ଏବେ ସୋରିଷ ତେଲ ରଖିଛୁ, ତା ସହିତ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ରଖିଛୁ। ପୋହଳା ମାଛ ଦହି ବେସର କେମିତି ପ୍ରସ୍ତୁତ ହେଉଛି ଆସନ୍ତୁ ଶିଖିବା। ପ୍ରଥମେ ଏକ କଡ଼େଇ ଆମେ ରଖିଲୁ, ତାପରେ
ମାଛ ହଳଦୀ ହଳଦୀ
ମାଛରେ ହଳଦୀ, ଏବେ କିଛି ଲୁଣ ପକେଇବା।
ଦେବା,
ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଦେବା।
ତେଲ ପକେଇବା,
କଡ଼େଇରେ ତେଲ ପକେଇଲୁ। ଆମେ ଏଇଠି ସୋରିଷ ତେଲ ୟୁଜ୍ କରୁଛୁ। ଏବେ ମାଛ ପକେଇ ଭାଜିବା। ଏବେ କ'ଣ କରିବା?
ଫୁଟଣ ଦେବା, ଲଙ୍କା,
ଶୁଖିଲା ଲଙ୍କା ପଡ଼ିଲା,
ଜିରା ପଡ଼ିଲା,
ଟିକେ ଜିରା,
ଟିକେ ସୋରିଷ ପଡ଼ିଲା,
ଟିକେ ସୋରିଷ ପଡ଼ିଲା, ଟିକେ କଳା ଜିରା ପଡ଼ିଲା, ତାପରେ
କଳା ଜିରା ଟିକେ ପଡ଼ିଲା, ପିଆଜ ପକେଇଦେବା,
ପିଆଜ ପଡ଼ିଲା,
କଞ୍ଚା ଲଙ୍କା ପକେଇବା,
ପିଆଜ ଫାଳ କଞ୍ଚା ଲଙ୍କା ପଡ଼ିଲା, ବେସର ମସଲା,
ଗୋଳେଇକି ତା ଦେହରେ
ବେସର ମସଲାକୁ ଗୋଳେଇକି ଛଡ଼ା ହେଲା। ତାପରେ
ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା,
ହଳଦୀ ଗୁଣ୍ଡ ପଡ଼ିଲା, ତାପରେ
ଟିକେ ଲୁଣ ପକେଇବା,
ଲୁଣ ଟିକେ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମାଛର ଏଇ ଯେଉଁ ଝୋଳଟା ଟିକେ ଫୁଟି ଆସିଲା ବେଳକୁ ଦହିଟା ଛଡ଼ା ହବ। ଦହିଟାକୁ ଗୋଳେଇକି ଛଡ଼ା ହବ। ଏବେ ଦହି ଦିଆ ହେଇଗଲା। ଏବେ ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ମାଛ ପଡ଼ିଲା।
ମାଛ ପକେଇବା।
ଏବେ ମାଛ ପୁରା ବହୁତ ଭଲ ଭାବେ ଫୁଟୁଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ବୋଉ, ମାଛ ସିଝି ଆସିଲାଣି ନା ଆଉ ଟିକେ ଲାଗିବ?
ଆଉ ଟିକେ ଲାଗିବ।
ଆଉ ଟିକେ ସମୟ ଲାଗିବ। ବୋଉ, ତରକାରୀ ହେଇଗଲାଣି? ଏବେ ହେଇଗଲାଣି, ଏବେ କାଢ଼ିବା।
ହଁ, ହଁ, ହଁ।
ଏ ଦେଖନ୍ତୁ, ପୁରା ଝୋଳ ପୁରା ଠିକଠାକ ହେଇଗଲାଣି, କେମିତି କଲର୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ପରସିବା ଆମର ଗରମା ଗରମ ପୋହଳା ମାଛ ଦହି ବେସର। କଡ଼େଇ ଏବେ ଓହ୍ଲା ହେଇଯାଇଛି। ଏବେ ଆମେ ପ୍ଲେଟକୁ କାଢ଼ିବା।
ଧନିଆ ପତ୍ର ଟିକେ ଛିଞ୍ଚିଦେବା।
ଏବେ ଟିକେ ଧନିଆ ପତ୍ର ଛିଞ୍ଚିଦେବା। ଏବେ ଗରମା ଗରମ ପ୍ରସ୍ତୁତ ହେଇଗଲା ପୋହଳା ମାଛ ଦହି ବେସର। ଆସନ୍ତୁ ଚାଖିକି କହିବା କେମିତି ହେଇଛି। ଦେଖନ୍ତୁ, ମାଛ ବହୁତ ଭଲ ଭାବେ ସିଝି ଯାଇଛି। ବହୁତ ହି ବଢ଼ିଆ ହେଇଛି ପୋହଳା ମାଛ ଦହି ବେସର। ଆପଣ ଘରେ ନିଶ୍ଚିନ୍ତ ବନେଇକି ଖାଇବେ। ଏମିତିଆ ତରକାରୀ ଘରେ କରିକି ଖାଇବେ, ବହୁତ ହି ଟେଷ୍ଟି ହେଇଛି। ଆଉ କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛୁ, ନମସ୍କାର।